ସରିନି ଡାକ୍ତରଖାନା ନିର୍ମାଣ, ଭୁଶୁଡ଼ିଲା କାନ୍ଥ। ଜୀବନ ରକ୍ଷା କରିବାକୁ ନା ଜୀବନ ନେବାକୁ ଡାକ୍ତରଖାନା ନିର୍ମାଣ? ଏଠି ସରପଞ୍ଚ ଅନବିଜ୍ଞ, ନିରବଦ୍ରଷ୍ଟା ପ୍ରଶାସନ। ଠିକାଦାର କହିଲେ ଲୁଣି ପାଣି ଯୋଗୁଁ ଭାଙ୍ଗିଯାଉଛି ପାଚେରୀ, ସୁପରଭାଇଜର କହିଲେ ଆମେ ଜାଣି ଜାଣି ଭାଙ୍ଗିଛୁ ପାଚେରୀ। କଣ ନିର୍ମାଣ କାର୍ଯ୍ୟରେ ଆବଶ୍ୟକତା ଠାରୁ ଅଧିକ ମିଳିଯାଇଛି କି ଟଙ୍କା, ନା ବିନା ଜେଇରେ ବିନା ପରିକଳ୍ପନାରେ କରାଯାଉଛି ଡାକ୍ତରଖାନା ନିର୍ମାଣ? କାହା ସ୍ୱାର୍ଥରେ ଧାନକେରା ଡାକ୍ତରଖାନା? ନାହିଁ ସୂଚନା ଫଳକ, ଚାଲିଛି ନିମ୍ନମାନର କାର୍ଯ୍ୟ। ଧାନକେରା ସରକାରୀ ଡାକ୍ତରଖାନା ନିର୍ମାଣରେ ଆସିଲା ଅନିୟମିତତା ଅଭିଯୋଗ। ଡାକ୍ତରଖାନା ସାଜିବ କି ମରଣ ଯନ୍ତା? ପୁରୀ ଜିଲ୍ଲା ଡେଲାଙ୍ଗ ଧାନକେରା ପଞ୍ଚାୟତର ପଞ୍ଚାୟତ ଅଫିସ ସମ୍ମୁଖରେ ଗଢ଼ାଯାଉଥିବା ସରକାରୀ ଡାକ୍ତରଖାନାର ଅବ୍ୟବସ୍ଥା ଏବଂ ନିମ୍ନମାନର କାର୍ଯ୍ୟ ଏବେ ଚିନ୍ତା ବଢ଼ାଇଛି ସ୍ଥାନୀୟ ଜନସାଧାରଣଙ୍କର। ଡାକ୍ତରଖାନା ନିର୍ମାଣ ଶେଷ ହେବା ପୂର୍ବରୁ ବାରମ୍ବାର ଭୁଶୁଡ଼ି ପଡୁଛି ପାଚେରୀ। ବିନା ସୂଚନା ଫଳକରେ ଚାଲିଛି ଡାକ୍ତରଖାନାର ନିର୍ମାଣ କାର୍ଯ୍ୟ। ଏଠାରେ ପ୍ରଶ୍ନ ଉଠୁଛି, କଣ ବିନା ଜେଇ ନିଯୁକ୍ତିରେ ଚାଲିଛି କି କାର୍ଯ୍ୟ? ଏ ସମ୍ପର୍କରେ ଡେଲାଙ୍ଗ ବିଡ଼ିଓ ଲାବନେନ୍ଦୁ ମହାନ୍ତିଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ନଥିବାର କହିଛନ୍ତି। ଏ ସରକାରୀ କାର୍ଯ୍ୟ ସମ୍ପର୍କରେ ଆମକୁ ଜଣାଇ ଦିଆଯାଇ ନାହିଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବ୍ଲକରେ କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ନିଜେ ବିଡ଼ିଓ ହିଁ ଅନଭିଜ୍ଞ, ତାହେଲେ ଏଠାରେ ନିମ୍ନମାନର କାମ ପାଇଁ ଉତ୍ତରଦାୟୀ ରହିବ କିଏ? ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ବିଡ଼ିଓ।
ଆଜ୍ଞା ସାର୍, ଗୋଟେ କଥା ପଚାରିବାର ଥିଲା। ଏ ଯୋଉ ଧାନକେରାରେ ଗୋଟେ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ପାଖରେ ଗୋଟେ ମେଡିକାଲ ତିଆରି ହଉଛି, ସେ ବିଷୟରେ ସାର୍ ବ୍ଲକ ପାଖରେ କିଛି ଲେଟର କିମ୍ବା ଆରଡି ବିଭାଗ ତରଫରୁ ଆପଣ ସାର୍ ଜାଣିଛନ୍ତି ସେଠି ତିଆରି ହଉଛି ବୋଲି?
ନାଇଁ, ମୁଁ ତ କାଲି ଧାନକେରା ଯାଇଥିଲି, ସେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇଥିଲି। ତ ସେ ପାଖରେ ସବ୍ ସେଣ୍ଟର ତିଆରି ଚାଲିଛି, ସେଟା ଆରଡି ଡିପାର୍ଟମେଣ୍ଟ କରୁଛି ବୋଲି ଯାହା ଇଏ ଆଉ ବାକି ମୁଁ ଯାଇଥିଲି।
ଆଜ୍ଞା ସାର୍। ଆଜ୍ଞା, ଆପଣଙ୍କ ପାଖରେ ସାର୍ କିଛି ଲେଟର ଅଛି ଆରଡି ଡିପାର୍ଟମେଣ୍ଟ ତରଫରୁ ବ୍ଲକକୁ କିଛି ଲେଟର ହେଇକି ଜଣିଆ ହେଇଛି କି?
ନା, ଅଫିସରେ ଦେଖିବାକୁ ପଡିବ, ଯଦି ଆଗରୁ କେବେ ଚିଠି ହେଇଥିବ। ମୋ ନଜରକୁ କିଛି ସେମିତି ଚିଠି ଆସିନି।
ନାଇଁ ସାର୍, ଦିଲ୍ଲୀପ ସାର୍ ଥିଲାବେଳେ, ଦିଲ୍ଲୀପ ସାର୍ ଯେତେବେଳେ ଥିଲେ ପୂର୍ବତନ ବିଡିଓ, ସେତେବେଳେ ବି ସିଏ କହିଥିଲେ ଯେ କିଛି ଚିଠି ହେଇନି। ସିଏ ବି ଯାଇଥିଲେ, ପଚାରିଥିଲେ ସେଠି, କିଛି ଜଣା ନାହିଁ।
ସିଡିଏମଙ୍କ ଅଫିସକୁ ପାଇଥିବେ।
କୋଉଠି ସାର୍?
ସିଡିଏମଙ୍କ ଅଫିସ, ଜିଲ୍ଲାରେ ସିଡିଏମଙ୍କ ଅଫିସରେ ଯାଇଛି କାମ ହେଲା।
ଆଜ୍ଞା ସାର୍, ସେଠିକି ଆପଣ କାଲି ଯାଇଥିଲେ ଯୋଉ ଦେଖିଥିବେ ତ ସେ ପାଚେରୀ ଭାଙ୍ଗି ଯାଇଛି ବୋଲି ଦେଖିଥିବେ।
ନାଇଁ, ସେଟା ଆମେ କରୁନୁ।
ଆଜ୍ଞା। ଆଜ୍ଞା ସାର୍, ଠିକ ଅଛି।
ଏହାପରେ ଆମେ ଫୋନ୍ ଯୋଗେ ପ୍ରତିକ୍ରିୟା ନେଇଥିଲୁ ସମ୍ପୃକ୍ତ ଠିକାଦାରଙ୍କର। ସେ କହିଥିଲେ, ଡାକ୍ତରଖାନା ନିର୍ମାଣରେ ପାଚେରୀ କୁଆଡ଼େ ପ୍ରତିବନ୍ଧକ ହେବାରୁ ଆମେ ନିଜେ ନିଜେ ଭାଙ୍ଗି ଦେଇଛୁ ପାଚେରୀକୁ। ଏପରିକି ବନ୍ୟା ଆଶ୍ରୟସ୍ଥଳୀର ପାଚେରୀ ମଧ୍ୟ ଭାଙ୍ଗି ଦେଇଛନ୍ତି ଏହି ଡାକ୍ତରଖାନାର ନିର୍ମାଣ ପାଇଁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ତାହେଲେ କଣ ଜେଇଙ୍କ ବିନା ପରିକଳ୍ପନାରେ ଏ ନିର୍ମାଣ କାର୍ଯ୍ୟ? ତେବେ ପାଚେରୀ ଭୁଶୁଡ଼ି ପଡ଼ିଥିବା ନେଇ ସୁପରଭାଇଜର କହିଥିଲେ କି କୁଆଡ଼େ ଖାରିଆ ପାଣି ଯୋଗୁଁ ପାଚେରୀ ଭୁଶୁଡ଼ି ପଡୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଖାରି ପାଣି ଯୋଗୁଁ ଯଦି 2 ମାସ ଭିତରେ ପାଚେରୀ ଭୁଶୁଡ଼ି ପଡୁଛି, ତାହେଲେ ଖାରି ପାଣି ହେଉ କିମ୍ବା ନିମ୍ନମାନର କାର୍ଯ୍ୟ ପାଇଁ ହେଉ, ଡାକ୍ତରଖାନାଟି ମଧ୍ୟ ବହୁ ଶୀଘ୍ର ଭୁଶୁଡ଼ିବା ଅବଶ୍ୟମ୍ଭାବୀ। ଏବଂ ଏଠାରେ କୁଆଡ଼େ ପାଣି ଖାରିଆ ଥିବା ହେତୁ ପ୍ଲାଷ୍ଟର ଛାଡ଼ି ଯାଉଥିବାର କଥା କହିଛନ୍ତି ଠିକାଦାର ଏବଂ ତାଙ୍କର କୁଆଡ଼େ ଅନ୍ୟ ନ୍ୟୁଜ୍ ବାଲା ଚିହ୍ନା ଥିବାର କହିଛନ୍ତି। ଆସନ୍ତୁ ଶୁଣିବା ଠିକାଦାର ଜଣଙ୍କ କଣ କହୁଛନ୍ତି।
ଧାନକେରା ଯୋଉ ମେଡିକାଲଟି ତିଆରି ହେଉଛି ସେଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ତ?
ହୁଁ, ଗଭର୍ଣ୍ଣମେଣ୍ଟ।
ସେଟା କୋଉ ଡିପାର୍ଟମେଣ୍ଟ ତରଫରୁ ହଉଛି? କୋଉ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ପ୍ରୋଜେକ୍ଟ ସେଇଟା ଯୋଉ ଆସିଛି ମେଡିକାଲଟା?
RD।
ସେ ବିଷୟରେ ଡେଲାଙ୍ଗ ବିଡିଓ ଅବଗତ ଅଛନ୍ତି, ବ୍ଲକ ପ୍ରଶାସନ?
ମୁଁ କହିପାରିବିନି ବିଡ଼ିଓ ଅବଗତ ଅଛନ୍ତି କି ନାହିଁ।
ସେଠାକାର ସରପଞ୍ଚ, ପିଓ, ସେଠାକାର ସ୍ଥାନୀୟ ପ୍ରଶାସନ ସେମାନେ ଜାଣିଛନ୍ତି?
ଅବଗତ ଅଛନ୍ତି। ଅବଗତ ଅଛନ୍ତି, ସେ ସରପଞ୍ଚ ଜାଗା ଦେଇନ୍ତି, ଅବଗତ ନାହାନ୍ତି କେମିତି?
କାଲି ମୁଁ ଯେତେବେଳେ ସରପଞ୍ଚଙ୍କୁ ପଚାରିଥିଲି, ସେ କହିଲେ ଆଜ୍ଞା ଦେଖନ୍ତୁ, ଆମେ ବିଡିଓଙ୍କୁ ବି ଜଣେଇଛୁ ଏ ବିଷୟରେ, ଯେତେବେଳେ ଦିଲ୍ଲୀପ ସାର୍ ଥିଲେ ପୂର୍ବତନ ବିଡିଓ, ଆମେ ଏ ବିଷୟରେ ଜାଣିନୁ ଏ ପ୍ରୋଜେକ୍ଟ ବିଷୟରେ, ଆଉ ସେତେବେଳେ କଣ ହେଇଥିଲା କଣ ନାହିଁ। କିନ୍ତୁ ବର୍ତ୍ତମାନ ସେଠାକାର ଜନସାଧାରଣ ଅଭିଯୋଗ କରୁଛନ୍ତି କି ସେଠି ଆଜ୍ଞା ନିମ୍ନମାନର କାମ ହଉଛି, ପାଚେରୀ ବି ସେ ମଉସା ଜଣେ କାଲି କହିଲେ ବାଇଟରେ ଯେ ମୁଁ ଆଜ୍ଞା ତଳେ ରହୁଥିଲି, ସେଇ ଟାଇମରେ ଆଜ୍ଞା ଏ ପାଚେରୀ ଯୋଉ ହେଇଥିଲା, 10 ଇଞ୍ଚିଆ ପାଚେରୀ ହେଇଥିଲା, ସେ ଆଜ୍ଞା ଭୁଶୁଡି ପଡିଲା, ବେଳା ଭଲ ମୁଁ ସେପଟକୁ ଭୁଶୁଡ଼ିଲା, ମୋ ଉପରେ ପଡିଲା।
ଭୁଶୁଡ଼ିନି, ସେ ଯୋଉ ଆମର ଖାଲଟା ଜାଗା ଖାଲ ଥିଲା ନା, ତାକୁ ଆମେ ମାଟି ଫିଲିଂ ନହେଲେ ତ ଏତେ ବଡ ଗ୍ରାଉଣ୍ଡ ତଳୁ ଲୋକ ଉଠି ପାରିବେନି ନା। ତାକୁ ମାଟି ଫିଲିଂ କରାହେଲା। ମାଟି ଫିଲିଂ କରାହେଲା ପରେ ଆମର ଯେତେବେଳେ ଜେସିବି ଯାଇକି ମାଟି ଫିଲିଂ କଲା, ସେତେବେଳେ ତା ଜେସିବିର ଆଗ ବକେଟ ବାଜିକି ଏବଂ ଯେତେବେଳେ ଫିଲିଂ କଲା ସେତେବେଳେ ବକେଟ ବାଜିକି ଗୋଟେ ପଟ ପାଚେରୀକି ଆମେ ଭାଙ୍ଗିଲୁ। କାହିଁକି ଭାଙ୍ଗିଲୁ ନା, ବର୍ତ୍ତମାନ ସେ ଜାଗାରେ ମାନୁଆଲି ଯଦି ମାଟି ଫିଲିଂ କରାଯାଏ ତାହେଲେ ବହୁତ ପଇସା ଖର୍ଚ୍ଚ ହବ। ତେଣୁ ଆମେ ନିଜେ ତାକୁ ପାଚେରୀକି ଭାଙ୍ଗିକି ଟ୍ରାକ୍ଟରକୁ ଭିତରେ, ମାଟି ଟ୍ରାକ୍ଟରକୁ ଭିତରେ ପୂରେଇକି ମାଟିଟାକୁ ଫିଲିଂ କଲୁ। ଆଉ କିଏ କହୁଛି ଭୁଶୁଡି ପଡିଲା? ସେ ଲୋକଟି ଭାରି ସତ କଥା କହୁଛି। ନିଜେ ଆମେ ନା ଟ୍ରାକ୍ଟର ମୁଁ ନିଜେ ଶୁଣନ୍ତୁ।
ଆଉ ଆପଣ ଯୋଉ ପାଚେରୀଟି ଯୋଉ ଭାଙ୍ଗିଛନ୍ତି ମାଟି ଟ୍ରାକ୍ଟର ନବା ପାଇଁ, ସେ ପାଚେରୀଟି ହଉଛି ଓଷ୍ଟେମାର ଯୋଉ ହଉଥିଲା ଗୋଟେ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ଅଛି, ତାର ପାଚେରୀଟାକୁ ବି ଭାଙ୍ଗିଛନ୍ତି ଟ୍ରାକ୍ଟର ଭର୍ତ୍ତି କରିବା ପାଇଁ।
ହଁ। ଆଚ୍ଛା, ତା ପାଚେରୀ
ତାର ପାଚେରୀଟା ଥିଲା ନା ବହୁପକ୍ଷୀ ବନ୍ୟା ଆଶ୍ରୟସ୍ଥଳୀର ଯୋଉ ପାଚେରୀ।
ନା, କାହା ଶୁଣନ୍ତୁ, କାହା ପାଚେରୀକି ଆମେ ଭାଙ୍ଗିନୁ। ଆମ ନିଜ ପାଚେରୀକି ଯେହେତୁ ମାଟି ଫିଲିଂ କରାହବ, ଆମେ କହିଲୁ ଆକୁ ଭାଙ୍ଗି ଦେଇକି ଟୋଟାଲ ମାଟି ଫିଲିଂ କରିଦବା। କାହିଁକିନା ମାଟି ଫିଲିଂ ସେଠି ରୋଡ ନାହିଁ, ଜାଗା ନାହିଁ, ସେଠି ବହୁତ ଦୂରରୁ ମାଟି ମାନୁଆଲି ଫିଲିଂ କଲା ବେଳକୁ ପାଖାପାଖି ଲକ୍ଷେ 2 ଲକ୍ଷ ଲାଗିଯିବ। ଆମକୁ ପାଚେରୀ ଭାଙ୍ଗିଦବା, ପାଚେରୀ ଭାଙ୍ଗିକି ତା ଭିତରେ ମାଟି ଫିଲିଂ କରିବା, ତାପରେ ଆମେ ଖୋଳିକି ପୁଣି ପାଚେରୀ କରିବା। ଆମେ କାହିଁ ତାଙ୍କ ପାଚେରୀ ଭାଙ୍ଗିବା ଆମେ?
ଆଉ ଆପଣଙ୍କ ସେଠି ଯୋଉ ସିମେଣ୍ଟ ଯୋଉ ପ୍ଲାଷ୍ଟର କରାହେଇଛି, ସିମେଣ୍ଟ ଯୋଉ ପ୍ଲାଷ୍ଟର କରାହେଇଛି କାନ୍ଥ, ତାର ଭାଗ କମ ଅଛି, ଯୋଉଟା କି ଲୋକମାନେ ବି ସେଠି ଯାଇକିରି କାଲି ନିଜେ ହାତରେ ଛଡେଇକିରି ଦେଖେଇଲେ, ଆଜ୍ଞା ଦେଖନ୍ତୁ ପ୍ଲାଷ୍ଟର କେମିତି ହାତରେ ଛାଡି ଯାଉଛି।
ହଁ, ଭାଗ କମ ଶୁଣ, ନା, ଭାଗ କମ ନାହିଁ। ସେ 6 ଆମର 1.6 ଏଷ୍ଟିମେଟରେ ଅଛି, ଆମେ ତାକୁ 7.17ରେ ପ୍ଲାଷ୍ଟର କରିଛୁ, ଯୋଉଟା ମିଛକ ସତ କଥା। ସେଠି ଆକ୍ଚୁଆଲି ସେଠି ଯୋଉ ପାଣି ପାଣି, ସେ ଯୋଉ ଜାଗାରେ କ୍ଲାଇମେଟ, ସେ ପାଣି ଟିକେ ଖାରିଆ ପାଣି। ସେ ପାଣି ୟୁଜ କରିବା ଦ୍ୱାରା ସେ ଜାଗା ସେ ଯୋଉ ବର୍ତ୍ତମାନ ପ୍ଲାଷ୍ଟର ତ ସେମିତି କିଛି ଖରାପ ନାହିଁ, କିନ୍ତୁ ସେ ପାଣିଟା ଖରାପ। ଆପଣ ଯାଇକି ସେ ଜାଗାରେ ପାଣି ଚାଖିବେ, ସେ ପାଣି ପୁରା ମାନେ ପୁରା ଖାରିଆ ପାଣି।
ଆଚ୍ଛା, ମାନେ ଆପଣ କହିବା କଥା ଆପଣ ପ୍ଲାଷ୍ଟର ଠିକ ଭାଗ ଦେଇ କରିଥିଲେ, କିନ୍ତୁ ସେଠା ପାଣି ଖରାପ ଯୋଗୁ ସେ ପ୍ଲାଷ୍ଟର ଛାଡି ଯାଉଛି।
ହେଲା ଆମେ ଛାଡିବନି। ସିଏ ଲୋକ ଯିଏ ଆପଣ ଆସୁନାହାନ୍ତି, କୋଉଠି ପ୍ଲାଷ୍ଟର ଛାଡୁଛି, ସେ ଲୋକ କାଲି ଡାକିବେ, ଦେଖିବା ପ୍ଲାଷ୍ଟର କୋଉଠି ଛାଡିବ। ସିଏ ଯାଇକି ହଁ ହଁ
ଆଉ ଗୋଟେ କଥା ହଉଛି, ଆଉ ଗୋଟେ ପ୍ରଶ୍ନ ହଉଛି, ସେଠି ଆପଣଙ୍କର କାଲି ଆମେ ଯେତେବେଳେ ଭିଜୁଆଲ ନଉଥିଲୁ, ସେଠି ଜଣେ ନାବାଳକ ଥିଲେ, ସେ କଲିକତାରୁ ଆସିଛନ୍ତି ବୋଲି କହିଲେ, ହିନ୍ଦୀରେ ବି କଥାବାର୍ତ୍ତା କରୁଥିଲେ।
ଆଚ୍ଛା,
ସେ ଜଣେ ନାବାଳକ, ସିଏ ବି କହୁଛନ୍ତି ମୁଁ ଆଜ୍ଞା ଏଠି ରହିକିରି ସିମେଣ୍ଟ ଇଏ କରୁଛି, କାମ କରୁଛି।
ଟାଇଲ ମିସ୍ତ୍ରୀ,
ସେ କିଏ?
ଟାଇଲ ମିସ୍ତ୍ରୀ,
ସେ
ଟାଇଲ ମିସ୍ତ୍ରୀ।
ଟାଇଲ ମିସ୍ତ୍ରୀ।
ହଁ,
ଟାଇଲ ମିସ୍ତ୍ରୀ ଯିଏ, ସେ ଆଜ୍ଞା ଜଣେ ନାବାଳକ, ତାକୁ 18 ବର୍ଷ ହେଇନି, ସେ ନିଜେ କହୁଛି। ଆପଣ ତାକୁ କେମିତି କାମରେ ଲଗେଇଛନ୍ତି?
କିଏ କହିଲା 18 ବର୍ଷ ହେଇନି?
ସେ ନିଜେ କହୁଛି ନା, ମୁଁ ଆଜ୍ଞା ତାଠୁ ଭିଜୁଆଲ ନେଇକି ଆସିଛି, ସେ ନିଜେ ସେଇଠି କହିଲେ ମତେ ଆଜ୍ଞା 18 ବର୍ଷ ହେଇନି। ଆପଣ ତାକୁ ସେଠି କେମିତି ରଖିଛନ୍ତି କାମରେ?
ମୁଁ ଜାଣିନି ତା ଟିକେ ଶୁଣନ୍ତୁ, ମୁଁ କାହିଁ ରଖିବି? ଯିଏ ଠିକା ନେଇଛି କାମ, ଯିଏ ଠିକାଦାର ଠିକା ନେଇଛି, ସେ କାହାକୁ ଲଗେଇଛି କଣ କରିଛି, ସେ ତାର ଲୋକ ଲଗେଇକି କାମ କରୁଛି। ମୋଠୁ ଯିଏ ଠିକା ନେଇଛି ସ୍କୋୟାର ଫୁଟ ଅନୁସାରେ ତା ଲୋକ ମୁଁ କଣ ଲଗେଇଛି? ମୁଁ କଲିକତାରୁ ଲୋକ ଆଣିଛି। ସିଏ ତାର ଠିକାଦାର ଯିଏ ମୋର ସେପଟେ କାମ କରୁଛି, ସେ ତାକୁ ଆଣିକି ଲୋକ ଲଗେଇକି କାମ କଲା। ମୁଁ ଜାଣିଛି କି ତାର କେତେ ପଇସା।
ଠିକାଦାରଙ୍କ ନମ୍ବରଟା ଟିକେ ଆଜ୍ଞା ଦେବେ କି?
ହଁ, ପଠେଇଆ ହବ।
ଆଜ୍ଞା ଟିକେ ଦିଅନ୍ତୁ।
ହ୍ୱାଟ୍ସଆପରେ ପଠେଇବି। ହ୍ୟାଲୋ।
ଆଜ୍ଞା।
ମୁଁ କହିଲି ତ ମୋ ସହିତ ମୁଁ ଗଲେ କଥା ହେବି, ଏତେ କୋଶ୍ଚିନ୍ ପଚାରିବା କାରଣ କଣ?
ଠିକ ଅଛି, ଆପଣ ଆସନ୍ତୁ କଥା ହେବା। ମୁଁ ଯେତିକି ଜାଣୁଥିଲି ମୁଁ ସେତିକି ଆଜ୍ଞା ପଚାରିଲି ଆପଣଙ୍କୁ।
ଆପଣ ଜାଣନ୍ତୁ, ସେ ଶୁଣନ୍ତୁ, ଶୁଣନ୍ତୁ, ଆକୁ ସେ ଅମର ଆଇନାକୁ ପଚାରନ୍ତୁ, ଆମେ କିଭଳିଆ ଲୋକ, ଏତେ ପ୍ରକାର ମୁଁ ତ ଅମର ଶତପଥୀ।
ଆମ ଯେତିକି ଅମର ଏଇନା କିଏ କହିଲେ? ଅମର ଶତପଥୀ କିଏ ସେ?
ଅର୍ଗସର
ଅର୍ଗସ କୋଉଠା?
କାଟିଆବାଳର।
ଆଜ୍ଞା, ସେ ଆପଣଙ୍କ ପାର୍ଟନର?
ପାର୍ଟନର ନୁହଁ ଆପଣଙ୍କର, ସିଏ ମତେ ଜାଣିଛି ଭଲ କି ନା।
ନାଇଁ, ସିଏ ଜାଣିଛନ୍ତି ଆପଣଙ୍କୁ, ଠିକ ଅଛି। ମୁଁ ତ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଜାଣିଛି ନ ଜାଣିଛି ସେ କଥା ନାହିଁ, ମୁଁ ଆଜ୍ଞା ଯାହା କୋଶ୍ଚିନ୍ ମୋ ପାଖରେ ଥିଲା।
ହଁ, ଠିକ ଅଛି, ମୁଁ ଦେଖାହେବି କୋଉଦିନ। ଆରେ ଭାଇ, ମୁଁ କହୁଛି ତ ତମକୁ ଦେଖାହେବି, ତମେ ବ୍ୟସ୍ତ କାହିଁ ହଉଛ? ତମେ ମୁଁ ଏବେ ପୁରୀରେ ଅଛି।
ନାଇଁ, ଦେଖା ହେଲେ ଆଜ୍ଞା ଶୁଣନ୍ତୁ, ଆପଣ ମୋର ଯାହା ପ୍ରଶ୍ନ ଥିଲା ମୁଁ ଆଜ୍ଞା ତାର ଉତ୍ତର ପାଇଲି, ତ ଆଉ ଦେଖା ହେବା କିଛି ଆବଶ୍ୟକ ନାହିଁ। ଧନ୍ୟବାଦ।
କାହିଁ ଦେଖାହବନି ଯେ? କାହିଁ ଦେଖାହବନି?
ଦେଖା ହେବି କାହିଁକି ଆଜ୍ଞା? ମୁଁ ଯାହା ପ୍ରଶ୍ନ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଉତ୍ତର, ମୁଁ ଆଜ୍ଞା ଉତ୍ତର ପାଇଲି, ଆପଣଙ୍କ ସହିତ ଆଉ କଣ ଦେଖା ହେବି?
ଆଉ ତମେ ଶୁଣ।
ରଖୁଛି ଆଜ୍ଞା, ଧନ୍ୟବାଦ।
ଏବେ ଶୁଣିଲେ ତ କିଭଳି ଅନ୍ୟ ନ୍ୟୁଜ୍ର ଜଣେ ସାମ୍ବାଦିକଙ୍କ ନାମ ନେଇ ବାରମ୍ବାର ଦେଖା କରିବାକୁ ଡାକୁଛନ୍ତି ସମ୍ପୃକ୍ତ ଠିକାଦାର ଜଣକ। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ବାସିନ୍ଦା।
ମଉସା, ପରିଚୟ ଆପଣଙ୍କର?
ଆମ ଘର ଏଇ ଧାନକେରା ପଞ୍ଚାୟତ ସାମିଲି ହଳଦୀଗରଡ଼ା। ମୋ ନାଁ ହେଉଛି ଶ୍ୟାମସୁନ୍ଦର ବେହେରା।
ଆଜ୍ଞା, ଦେଖିବା ଏଇ ଯେଉଁ ଏଠି ଯେଉଁ ଗୋଟେ ଘର ତିଆରି ହେଉଛି, ଏଇଟା କେଉଁ ଘର ତିଆରି ହେଉଛି ଆଜ୍ଞା?
ଏଇଟା ଡାକ୍ତରଖାନା ବୋଲି କହୁଛନ୍ତି, ଡାକ୍ତରଖାନା ତୋଳା ହେଉଛି।
ଏଠି କ'ଣ ପାଚେରୀ ଭୁଶୁଡ଼ି ଯାଇଛି?
ଆଉ ପାଚେରୀ କାମ ତ କମଜୋରି, ଆଉ କାମ କମଜୋରି, ପାଚେରୀ ଭୁଶୁଡ଼ି ସାରିଲାଣି ପ୍ରଥମରୁ। ଆଉ କିଏ ଏଠି ଚେକ୍ ଚାକ୍ କରିବା ନାହିଁ। କଣ୍ଟ୍ରାକ୍ଟର ତା ମନ ଇଚ୍ଛା ବାଲି ସିମେଣ୍ଟ ଦେଲା, କେତେ କ'ଣ ଭାଗ ଦେଲା, କ'ଣ ଦେଲା, କିଏ ଦେଖୁଛି? ଆମେ କ'ଣ ଦେଖୁଛୁ ନା ଆମେ କହିପାରିବୁ?
ଯଦି ଆପଣ ସ୍ଥାନୀୟ ବାସିନ୍ଦା ଏଠି, ଆପଣଙ୍କର କାଲି ପିଲା ଛୁଆଙ୍କର କ'ଣ ଅସୁବିଧା ହେଲା, ଆପଣ ମେଡ଼ିକାଲ ଆସିବେ ତ ଏ ଅବସ୍ଥା ଭିତରେ ଯଦି କାଲି ଘର ଭୁଶୁଡ଼ି ପଡ଼ିବ, କ'ଣ କରିବେ?
କ'ଣ ଆଉ ଉପାୟ କ'ଣ ଯେ ଆମ ହାତରେ କ'ଣ ଅଛି? ସରକାର ତ ସେମିତି କରୁଛି, କଣ୍ଟ୍ରାକ୍ଟର ମାନେ ତ ସେମିତିଆ କାମ କରୁଛନ୍ତି। ଆଉ କହିବା କଥା ନା ଆଉ କ'ଣ? ସେଥିପାଇଁ ତାଙ୍କ ପାଇଁ କିଏ ଗୋଟା ଇଞ୍ଜିନିୟର କି ଗୋଟା ସରକାର ତରଫରୁ, ତାକୁ ପ୍ରଶାସନ ତରଫରୁ ତାଙ୍କୁ ଟିକେ କହିବା କଥା, ଏଇ ଭାଗ ଦିଅ କି ଏମିତି ଦିଅ, ସେମିତି କୌଣସି ବ୍ୟବସ୍ଥା ନାହିଁ ତାଙ୍କ।
ଏଠି ସରପଞ୍ଚ ଆଉ ପିଓ ଏଠି କହୁନାହାନ୍ତି ସେମାନଙ୍କୁ କିଛି?
ସେମାନେ କିଏ କେତେବେଳେ କହିଥିବେ ମୁଁ କହିପାରିବିନି। ଦେଖେ।
ଆପଣ ଦେଖିଛନ୍ତି କେବେ ସରପଞ୍ଚ ଆସି ଏଠି କାମ?
ନାଇଁ, ସରପଞ୍ଚ ଫରପଞ୍ଚ ଏଠି ତାଙ୍କର କିଛି
ପିଓ ଯଦୁମଣି ଦାସ ଯେଉଁ ଅଛନ୍ତି, ପିଓ ଅଛନ୍ତି ଆପଣଙ୍କର, ସିଏ କେବେ ଆସି ଏଠି କାମ
ତାଙ୍କୁ ତ ମୁଁ କେବେ ଦେଖିନି।
ଚିହ୍ନି ନାହାନ୍ତି ତାଙ୍କୁ?
ନା, ମୁଁ ଚିହ୍ନିନି ତାଙ୍କୁ।
ଆପଣ ଭାବୁଛନ୍ତି କି ନିମ୍ନମାନର କାମ ହେଉଛି?
ନିମ୍ନ, ହଁ, ନିମ୍ନ ଧରଣର କାମ ହେବା ସକାଶେ ସବୁ ପ୍ରୋବ୍ଲେମ୍ ହେଉଛି ନା ଆଉ।
ନମସ୍କାର, ମୁଁ ହେଉଛି ଧାନକେରା ସରପଞ୍ଚ ମୀନାକ୍ଷୀ ମହାପାତ୍ର। ତ ମୁଁ ଏ ବିଷୟରେ ଜାଣିନି। ମୁଁ ତ ଦେଢ଼ ବର୍ଷ ହେଲା ମାନେ ସରପଞ୍ଚ ହେଇଛି। 7 ବର୍ଷର କୌଣସି କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଜାଣିନି। ଯଦି ଲୋକମାନେ କମ୍ପ୍ଲେନ୍ କରିଛନ୍ତି, ମୁଁ ତାହେଲେ ବିଡ଼ିଓଙ୍କୁ ଜଣେଇବି ଏ ବିଷୟରେ କିଛି ପଦକ୍ଷେପ ନେବା ପାଇଁ।
ପଞ୍ଚାୟତରେ ଯେଉଁ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ପାଖରେ ଗୋଟେ ମେଡ଼ିକାଲ ତିଆରି ଚାଲିଛି, ତାର ପାଚେରୀ ଭୁଶୁଡ଼ି ପଡ଼ିଛି, ନିମ୍ନମାନର କାମ ହେଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି।
ଆଜ୍ଞା। ଆଜ୍ଞା।
ତା ଉପରେ କ'ଣ କହିବେ ଆପଣ?
ଆଜ୍ଞା।
ସରପଞ୍ଚ ହିସାବରେ ସେ କଥା ଜାଣିଛନ୍ତି କି?
ଏଇ ବିଷୟରେ ତ ମୁଁ ଜାଣିନଥିଲି, ତଥାପି ଲୋକମାନେ କହିଥିଲେ, ଜଣେଇଥିଲେ। ମୁଁ ବିଡ଼ିଓଙ୍କୁ ଜଣେଇଥିଲି ଲିଖିତ, ମାନେ ଲିଖିତ ନୁହେଁ, ମୁଁ କହିଥିଲି ଯାଇକି ସେଠି। ତ ପଦକ୍ଷେପ କିଛି ନେଇନାହାନ୍ତି।
କେବେ ଜଣେଇଥିଲେ?
ତ ହେଲାନି, ଜଣେଇଥିଲି ଯେତେବେଳେ ଯେବେ ପୁରୁଣା ବିଡ଼ିଓ ଥିଲେ, ଦିଲୀପ ଷଡ଼ଙ୍ଗୀ ଥିଲେ, ସେତେବେଳେ ମୁଁ ଜଣେଇଥିଲି। ତ ଏବେ ଆଉଥରେ ଲୋକମାନେ କମ୍ପ୍ଲେନ୍ କରିଛନ୍ତି। ମୁଁ ଏବେ ଯେଉଁ ନ୍ୟୁ ବିଡ଼ିଓ ଆସିଛନ୍ତି, ତାଙ୍କୁ ଆଉଥରେ ମୁଁ ଜଣେଇବାକୁ ଚେଷ୍ଟା କରିବି।
ତେବେ ଦେଖିବାକୁ ବାକି ରହିଲା, ଡାକ୍ତରଖାନା ନିର୍ମାଣରେ ଅବ୍ୟବସ୍ଥା ନେଇ ଏଭଳି ଅବହେଳା ଭିତରେ ଧାନକେରା ଜନତା ଜନାର୍ଦ୍ଦନଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ଏବଂ ସମସ୍ୟାର ସମାଧାନ କିପରି କରୁଛି ଡେଲାଙ୍ଗ ପ୍ରଶାସନ। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ରିପୋର୍ଟ, ସଭ୍ୟ ସମାଜ।